ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ତିର୍ତ୍ତୋଲ ପ୍ରେସ୍ କ୍ଲବ ମୁଖପାତ୍ର ମିହିର କୁମାର ନାୟକ। ମୁଁ ଆଜି ଗଣମାଧ୍ୟମକୁ ସୂଚନା ଦେବାକୁ ଯାଉଛି ଯେ ତିର୍ତ୍ତୋଲ ପ୍ରେସ୍ କ୍ଲବଟି 1998 ମସିହାରୁ ଗଢ଼ି ଉଠିଛି। ସର୍ବପୁରାତନ, ତିର୍ତ୍ତୋଲ ଅଞ୍ଚଳରେ ସର୍ବପୁରାତନ। ବହୁ ବରିଷ୍ଠ ସାମ୍ବାଦିକମାନେ ଏହି ସଂଗଠନ ସହିତ ହୃତପୂତ ଭାବରେ ଜଡ଼ିତ ଅଛନ୍ତି। ତିର୍ତ୍ତୋଲରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି, ସ୍ୱେଚ୍ଛାସେବୀ କାମ ବି ମଧ୍ୟ କରିଛନ୍ତି। ଏହି ସଂଗଠନ ଆମ ରେଜିଷ୍ଟ୍ରେସନ ନମ୍ବର ହେଲା 1202/49। କିନ୍ତୁ ତିର୍ତ୍ତୋଲ ଅଞ୍ଚଳରେ କେତେ ଜଣ ବ୍ୟକ୍ତି ଏକମାତ୍ର ସାମ୍ବାଦିକ ସଂଗଠନ କହି ଆଉ ଏଇ ସଂଗଠନକୁ ବଦନାମ କରି ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି ଯେ ଆମର ଏକମାତ୍ର ସଂସ୍ଥା। କିନ୍ତୁ ଦେଖିବାକୁ ଗଲେ ଏଇ 1998 ମସିହାରୁ ଗଢ଼ି ଉଠିଥିବା ଏହି ସାମାଜିକ ସଂଗଠନଟି ଭାରି ମଜବୁତ ଅଛି। ବହୁତ ପୁରାତନ ସାମ୍ବାଦିକମାନେ ଅଛନ୍ତି, ଯାହାର ନମୁନା କି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଦେଖନ୍ତୁ, ତାର ନମୁନା ମୁଁ କହିବି। ରାଜ୍ୟ ସଭାପତି ରବି ରଥ ଆମ ଗହଣରେ ଆସି ଆମକୁ ଉତ୍ସାହିତ କରିଥିଲେ ଏବଂ ମଣିଜଙ୍ଗା ହାଇସ୍କୁଲରେ ମଧ୍ୟ ହେଇଥିଲା। ଆଉ ଦେଖନ୍ତୁ, ଏଇ ସାମ୍ବାଦିକମାନେ ଆମର ମେମ୍ବର ଅଛନ୍ତି, ଯିଏକି ଆମର ପ୍ରତିଷ୍ଠାତା ସାମ୍ବାଦିକ ଆମର ରମାକାନ୍ତ ରାଉଳ, ପୂର୍ବତନ ସଭାପତି ଥିଲେ ଆମର ନୃସିଂହଚରଣ ବାରିକ, ପଦ୍ମଲୋଚନ ଦାସ, ଗୌରାଙ୍ଗ ଚରଣ ସ୍ୱାଇଁ, ଶିବଚଳାସନ ପାଢ଼ୀ, ସୁଶୀଲ କୁମାର ମହାନ୍ତି, ମୀର କୁମାର ନାୟକ ଏଇ ଅଛନ୍ତି, ଆମର ଏଇ ସଭ୍ୟ ଅଛନ୍ତି। ଏବେ ମଧ୍ୟ ତିର୍ତ୍ତୋଲ ଅଞ୍ଚଳରେ କାମ କରୁଛନ୍ତି। କିନ୍ତୁ କେତେ ଜଣ ବ୍ୟକ୍ତି ଏକମାତ୍ର ସାମାଜିକ ସଂଗଠନ କରି ତିର୍ତ୍ତୋଲ ଅଞ୍ଚଳରେ ଯେଉଁଭଳି କାମ କରୁଛନ୍ତି, ସେଥିରୁ ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରିବି, ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ। କିନ୍ତୁ ତିର୍ତ୍ତୋଲ ପ୍ରେସ୍ କ୍ଲବଟା ଏଇ ସର୍ବପୁରାତନ, ସର୍ବପ୍ରଥମ ଏବଂ ଯାହାର ରେଜିଷ୍ଟ୍ରେସନ ନମ୍ବର 1202/49। ମୁଁ ସେଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ନିଜ ନିଜ ଭିତରେ ଟେକା ନ ଫିଙ୍ଗି ନିଜେ ନିଜେ କାମ କରି ଏ ଅଞ୍ଚଳର ଉନ୍ନତି ପାଇଁ, ସାମାଜିକ ଏକତା ସୃଷ୍ଟି କରିବା ପାଇଁ ଭାଇମାନଙ୍କୁ ଅନୁରୋଧ କରିବି। କିନ୍ତୁ ସିଏ କାହା ବିରୁଦ୍ଧରେ ନ ଯାଇ ନିଜେ ନିଜେ କାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ନମସ୍କାର।